କଟକ ଗୌରୀଶଙ୍କର ପାର୍କ ନିକଟରେ ଡକାୟତି ଉଦ୍ୟମ କରୁଥିବା ସମୟରେ ଧରାପଡ଼ିଥିବା ଦୁଇ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି ଦରଘା ବଜାର ପୋଲିସ। ଏହି ଦୁଇ ଅଭିଯୁକ୍ତ ହେଲେ ବାଲୁଗାଁ ବାସିନ୍ଦା ସୁରେଶ ଗଜେନ୍ଦ୍ର ଏବଂ ବାଲିଚନ୍ଦ୍ରପୁର ବାସିନ୍ଦା ଅସିତ କର। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ ସହିତ 4 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ଏ ଦୁଇ ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ଏକ ମାମଲାରେ ଅଜିତକୁ 10 ବର୍ଷର ସଜା ମଧ୍ୟ ହୋଇଥିଲା। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ 3 ଜଣିଆ ସଦସ୍ୟ ବିଶିଷ୍ଟ ଏହି ଡକାୟତ ଗ୍ୟାଙ୍ଗ ଗତକାଲି ସନ୍ଧ୍ୟାରେ ଗୌରୀଶଙ୍କର ପାର୍କ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ବାଇକ୍ଟିକୁ ଛଡ଼ାଇବାକୁ ଉଦ୍ୟମ କରୁଥିଲେ। ଏ ସମୟରେ ସ୍ଥାନୀୟ ଲୋକେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରିନେଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କୁ ଧରିବା ସହିତ ଏମାନଙ୍କଠାରୁ ବନ୍ଧୁକ ଗୁଳି ଜବତ କରିଥିଲା। ତେବେ ଗତ 3 ଦିନ ହେଲା ଡକାୟତି କରିବା ଯୋଜନାରେ ଏହି ଗ୍ୟାଙ୍ଗ କଟକ ଆସିଥିବା କହିଛି ପୋଲିସ।
ପଲସର ଗାଡ଼ି ଜବତ ହେଇଛି, ବନ୍ଧୁକ କଣ୍ଟ୍ରିମେଡ୍ ପିସ୍ତଲ ଗୋଟେ ଜବତ ହେଇଛି, ତାଙ୍କ ପାଖରୁ 4 ରାଉଣ୍ଡ ଗୁଳି ମିଳିଛି ଏବଂ ଯେଉଁ ଲୋକର ଗାଡ଼ି ଛଡ଼େଇ ନେଉଥିଲେ ସେ ଗାଡ଼ି ମଧ୍ୟ ସିଜର ହେଇଛି। ଏବଂ 2 ଜଣ ଯେଉଁ ଅପରାଧ ଆମେ ଧରିଛୁ ସେମାନେ ହେଲେ ଜଣେ, ସେମାନେ ପ୍ରଫେସନାଲ ଡକାୟତ, ଯାହାଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ କେସ୍ ରହିଛି। ଜଣେ ବାଲୁଗାଁ, ତା ନାଁ ହେଉଛି ବାଲା ଗଜେନ୍ଦ୍ର ଆଲିଆସ୍ ସୁରେଶ ଗଜେନ୍ଦ୍ର, ଆଉ ଜଣେ ହେଉଛି ବାଲିଚନ୍ଦ୍ରପୁର ଅଜିତ ଆଲିଆସ୍ ଅସିତ ଦୀପୁ କର।
ଆମ ସହିତ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ କୁଖ୍ୟାତ ଅପରାଧୀ ଧରା ପଡ଼ିଛନ୍ତି, କିନ୍ତୁ ଏମାନଙ୍କ ନେଟୱାର୍କ କେତେ ଲମ୍ବା, ପୋଲିସ ତଦନ୍ତ କ'ଣ କହୁଛି?
ଭାବରେ ଦେଖନ୍ତୁ ରାଧେଶ୍ୟାମ, କଟକ ଗୌରୀଶଙ୍କର ପାର୍କ ନିକଟର ଯୋଉ ଡକାୟତି ଉଦ୍ୟମ କରୁଥିବା ସମୟରେ ଧରା ପଡିଥିବା ଯୋଉ 2 ଜଣ କୁଖ୍ୟାତ ଅପରାଧୀକୁ ଗିରଫ କରିଛି ଦରଗା ବଜାର ପୋଲିସ। ଏବଂ ଏଇ ଦୁଇ ଅଭିଯୁକ୍ତ ହେଲେ ବାଲୁଗାଁର ଯୋଉ ବାସିନ୍ଦା ଜଣେ ହେଉଛନ୍ତି ସୁରେଶ ଗଜେନ୍ଦ୍ର ଏବଂ ବାଲିଚନ୍ଦ୍ରପୁର ବାସିନ୍ଦା ଅସିତ କର। ଏମାନଙ୍କ ଠାରୁ ଗୋଟିଏ ବନ୍ଧୁକ ସହିତ 4 ରାଉଣ୍ଡ ଅଫୁଠା ଗୁଳି ମଧ୍ୟ ଜବତ ହୋଇଛି। ଏହି ଦୁଇ ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ରହିଛି ବୋଲି ଯାହା ମଧ୍ୟ ସୂଚନା।
ଦେବାଶିଷ, ସେମାନଙ୍କ ଟାର୍ଗେଟରେ କିଏ ରହୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ଯାହା ବି ଏସିବି ସୂଚନା ଦଉଥିଲେ, ଯେତେବେଳେ ଯୋଉ ଗୌରୀଶଙ୍କର ପାର୍କ ଯୋଉ ରହୁଛି, ଗୌରୀଶଙ୍କର ପାର୍କ ପଛପଟରେ ଯେତେବେଳେ ଦେଖୁଛନ୍ତି ଫାଙ୍କା ଏରିଆ, ସେଇ ସମୟରେ ମୁଖ୍ୟତଃ ତାଙ୍କ ଯୋଉ ଲୋକ ଆସୁଛନ୍ତି, ଯୁବକ ଆସୁଛନ୍ତି, ତାଙ୍କ ଉପରେ ଫୋକସ ରହୁଛି। ତ ତାଙ୍କଠାରୁ ବାଇକ୍ ଛଡେଇବା ହଉ, ଅନ୍ୟ କୌଣସି କାର୍ଯ୍ୟରେ ଲିପ୍ତ ହଉ, କିମ୍ବା ପୋଲିସ ତଦନ୍ତ କରୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେତେବେଳେ ଫାଙ୍କା ଏରିଆ ଦେଖୁଛନ୍ତି, ଫାଙ୍କା ଏରିଆରେ ଲୋକଙ୍କୁ ଟାର୍ଗେଟ କରାଯାଉଛି ଏବଂ ଟାର୍ଗେଟ କରିକି ତାଙ୍କଠାରୁ ଲୁଟୁଛନ୍ତି ଏମାନେ, ବାଇକ୍ ହଉ, ସୁନା ହଉ କିମ୍ବା ପଇସା। ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଛି। ଯାହା ବି ସୂଚନା ମିଳୁଛି, ଅଜିତକୁ 10 ବର୍ଷ ମଧ୍ୟ ସଜା ହେଇଥିଲା ପୂର୍ବରୁ। ଏଇ 2 ମାସ ହବ ସେ ସଜା କାଟିକି ପୁଣି ଫେରିଥିଲା ଏବଂ ପୁଣି ତା ନାଁରେ ଏଇଭଳି କେସ୍ ଯେତେ ଦେଖିବାକୁ ମିଳିଛି କି ପୁଣି ଏଇଭଳି ଲୁଟ୍ ମାମଲା ତାକୁ ପୋଲିସ ଗିରଫ କରିଛି। ଏବଂ ଯାହା ସୂଚନା ମିଳୁଛି, କୋର୍ଟକୁ ମଧ୍ୟ ପୋଲିସ ତାକୁ ପ୍ରବେଶ କରିବ ଏବଂ ଘଟଣାର ତଦନ୍ତ ଜାରି ରଖିଛି। ଏବଂ ଯେଉଁପରି ଭାବରେ ସୂଚନା ଥିଲା କି ଯୋଉ ଗୌରୀଶଙ୍କର ପାର୍କ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ବାଇକ୍ ଛଡେଇବା ପାଇଁ ଉଦ୍ୟମ କରୁଥିଲେ ଏବଂ ସ୍ଥାନୀୟ ଲୋକ ସେଠାରେ ପହଞ୍ଚିକି
ନିହାତି ବର୍ତ୍ତମାନ ଯେମିତିକି ଏମାନଙ୍କୁ ଧରିଛନ୍ତି, କିନ୍ତୁ ଏମାନେ କେଉଁ ଯୋଜନାରେ ଥିଲେ ଏବଂ କେଉଁଠୁ ଆସିଛନ୍ତି କଟକରେ, ଏବଂ ଏ ଆକ୍ରମଣ ପରେ ବର୍ତ୍ତମାନ ସେମାନଙ୍କର ତମାମ ଦିଗକୁ ନେଇ ଖୋଲତାଡ଼ ମଧ୍ୟ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ ପଣ୍ଡା, ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।